ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। ସମସ୍ତ ମଠ ମନ୍ଦିରର ଝୁଲଣ କୁଞ୍ଜରେ ଝୁଲା ଖେଳୁଛନ୍ତି କୁଞ୍ଜ ବିହାରୀ। ପୁରୀର ମଠ ପରମ୍ପରାରେ ବକ୍ରେଶ୍ୱର ପରିବାରର ମଠ ହେଉଛି ରାଧାଶ୍ୟାମ ମଠ। ଏହି ମଠର ଆରାଧ୍ୟ ଶ୍ରୀ ରାଧାଶ୍ୟାମ ଜୀଉଙ୍କ ଆରମ୍ଭ ହୋଇଛି ଝୁଲଣ ଉତ୍ସବ। ଶ୍ରାବଣ ଶୁକ୍ଳ ଦଶମୀ ତିଥିରେ ସୁସଜ୍ଜିତ ଝୁଲଣ କୁଞ୍ଜରେ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀ ରାଧାଶ୍ୟାମ। ଝୁଲଣ କୁଞ୍ଜକୁ ଆକର୍ଷଣୀୟ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଛି, ଯାହା ଭକ୍ତମାନଙ୍କୁ ଆକର୍ଷିତ କରୁଛି। ରାଧାଶ୍ୟାମ ମଠ ଝୁଲଣ ଯାତ୍ରାରେ ଅନେକ ସାଧୁସନ୍ଥ ଯୋଗଦେଇ ପ୍ରବଚନ ପ୍ରଦାନ କରିଥିଲେ।
ଏ ଉତ୍ସବ ଯେମିତି ଶ୍ରୀକ୍ଷେତ୍ରରେ ହେଉଛି, ସେମିତି ସାରା ଭାରତରେ ସମସ୍ତ ହିନ୍ଦୁ ବୈଷ୍ଣବମାନେ ଏ ଉତ୍ସବକୁ ଅତି ଧୁମଧାମରେ ପାଳନ କରନ୍ତି। ଏ ଉତ୍ସବର ଆଭିମୁଖ୍ୟ ହେଉଛି ଯେ ଆମେ ଭଗବାନଙ୍କର ଲୀଳାକୁ ସ୍ମରଣ କରିବା, ସେ ଲୀଳାର ଆନନ୍ଦରେ ନିଜକୁ ହଜେଇ ଦେବା, ଆଉ ସେ ଲୀଳା ଭିତରେ ଆମ ଭିତରେ ଯେଉଁ ଦାସତ୍ୱ ଭାବକୁ ପ୍ରକଟ କରିବା, ଆଉ ସେଇ ଦାସତ୍ୱ ଭାବକୁ ନେଇ ଆମେ ତାଙ୍କର ଦାସୀ ହେଇକରି ଜୀବନକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ନେଇକି ଯିବା, ଜୀବନର ଚରମ ଲକ୍ଷ୍ୟରେ ପହଞ୍ଚିବା। ସେଇ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରର ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଭଗବାନଙ୍କର ଲୀଳା କ୍ଷେତ୍ରରେ ସେଇ ଲୀଳାକୁ ସ୍ମରଣ କରାଇ ଦେବା ପାଇଁ, ସେ ଲୀଳା ଭିତରେ ଠାକୁରଙ୍କର ଦିବ୍ୟ ପ୍ରେମ ଭାବନାକୁ ଜାଗ୍ରତ କରି ସେଇ ରସ ଉତ୍ସବକୁ ଆୟୋଜନ କରାଯାଇଛି। ସେଥିରେ ଏଇ ଯେଉଁ ମଠ, ଆମର ଶ୍ୟାମକୁଞ୍ଜ ଗଳିର ଯେଉଁ ମଠ, ଏଥିରେ ଅଗ୍ରଣୀ ଭୂମିକା ନେଇଛି। ତେଣୁ ଏ ସମସ୍ତ କାର୍ଯ୍ୟକୁ ଆମର ତତ୍ତ୍ୱାବଧାରକ ଭାବରେ ଆମ ବୈଷ୍ଣବ ସମାଜର ଅଗ୍ରଗଣ୍ୟ ପୂଜ୍ୟ ବାବା ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏହି ଉତ୍ସବକୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ଏଥିରେ ଯୋଗ ଦିଅନ୍ତୁ, ଏଇ ଠାକୁରଙ୍କର ଲୀଳା ଆଉ ଠାକୁରଙ୍କର ଭାବଧାରାକୁ ଆଗକୁ ଆଗକୁ ନେଇକି ଯାଆନ୍ତୁ।
ପରେ କୁନି ନୃତ୍ୟଶିଳ୍ପୀ ପୁଣ୍ୟତୋୟା ପ୍ରଧାନ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଏହି ଝୁଲଣ ଉତ୍ସବରେ ଉଦ୍ଘାଟକ ଭାବରେ ବିଶ୍ୱ ଦିବ୍ୟ ଜୀବନ ସଂଘର ବରିଷ୍ଠ ସନ୍ନ୍ୟାସୀ ସ୍ୱାମୀ ଗୁରୁ ଶରଣାନନ୍ଦଜୀ ମହାରାଜ ଯୋଗଦେଇ ଝୁଲଣ ଯାତ୍ରାର ମାର୍ମିକ ତତ୍ତ୍ୱ ବୁଝାଇଥିଲେ। ଅନ୍ୟତମ ମୁଖ୍ୟ ଅତିଥି ଭାବରେ ଋଷିକେଶ ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀ ତଥା ମୁଖ୍ୟବକ୍ତା ଭାବରେ ହରିହରାନନ୍ଦ ଗୁରୁକୁଳମର ସ୍ୱାମୀ ସୁଗୀତାନନ୍ଦ ଗିରି ଯୋଗଦେଇ ନିଜ ନିଜର ମତ ରଖିଥିଲେ। ମଠର ଅଧ୍ୟକ୍ଷ ମହାମଣ୍ଡଳେଶ୍ୱର ମହନ୍ତ ସୁବଳ ଚରଣ ଦାସଜୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଭଜନ କୀର୍ତ୍ତନରେ ମୁଖରିତ ହୋଇଉଠିଥିଲା ମଠ ପରିସର।
ଝୁଲଣ ଶବ୍ଦର ଅର୍ଥ ହେଉଛି ଝୁଲିବା। ଆମେ କେଉଁଥିରେ ଝୁଲିବା ନା ଜୀବନର ଶ୍ରେଷ୍ଠ ବସ୍ତୁକୁ ନେଇକରି ଝୁଲିବା। କ'ଣ ପାଇଁ ଝୁଲିବା ନା ଆମେ ଆମ ମନ ଭିତରର ଭାବନାକୁ ଭୁଲେଇ ଦେବା, ଆମ ସାଂସାରିକ ଭାବନାକୁ ଭୁଲେଇ ଦେଇ ଈଶ୍ୱରତ୍ୱର ଭାବନାରେ ନିଜକୁ ମଜେଇ ଦେବା, ସେଇଥିପାଇଁ ଆମେ ଝୁଲିବା। ଏ ଝୁଲଣର ଅର୍ଥ ସାଧାରଣ ଅର୍ଥ ନୁହଁ। ଏଥିରେ ରସ ଶବ୍ଦକୁ ପ୍ରୟୋଗ କରାହେଇଛି। ଇଏ ହେଉଛି ରସ ଉତ୍ସବ। ଏଥିରେ ରସ ଶବ୍ଦର ଅର୍ଥ ହେଉଛି ରସ ବୈଶ୍ୟ। ସେ ଭଗବାନ ହେଉଛନ୍ତି ସେଇ ରସ, ଯେଉଁ ରସର ପ୍ରାକଟ୍ୟରେ ଭଗବାନ ନିଜର ରସସ୍ୱରୂପିଣୀ ମା ରାଧାଙ୍କୁ ନିଜ କାନ୍ଧରେ ବସେଇକରି ନେଇକି ଯାଇଛନ୍ତି। ତାର ଅର୍ଥ ହେଉଛି ଆମ ଜୀବନରେ ଆମ ଭିତରେ ଯିଏ ସର୍ବସ୍ୱ ହେଇକିରି ଅଛନ୍ତି, ତାଙ୍କୁ ଆମ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିବା। ତେଣୁ ସେଇ ରସ ଭିତରେ ଆମେ ହଜିଯିବା, ଆଉ ତାରି ଭିତରେ ଆମ ଭଗବାନ ବା ଆମ ଆରାଧ୍ୟଙ୍କୁ ଆମେ ଖୋଜି ପାଇବା।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।